Hi friends, welcome back to the blog. ଆଉ ଆଜି ହେଉଛି ଶନିବାର। ଆଜି ବାପାଙ୍କର ଅପରେସନ୍ ହେବାର ଅଛି। ଡକ୍ଟର କହିଛନ୍ତି ଆଜି ଅପରେସନ୍ ହେବ। ଆଉ ଭଲ ଲାଗୁନି ଜମା। ଠାକୁର କରନ୍ତୁ ବାପାଙ୍କ ଅପରେସନ୍ଟା କେମିତି ଭଲରେ ଭଲରେ ହେଇଯାଉ। ଅପରେସନ୍ଟା କେମିତି ସରିକି ବାପା ଶୀଘ୍ର ଓଟିରୁ ପଳେଇ ଆଇଲେ ଭଲ ଲାଗିବ। ଆଉ ବାପାଙ୍କର ଯେଉଁ ଆଜି ଅପରେସନ୍ ହେବ, 10:30, 11ଟା କି 12ଟା 1 ଏମିତି ହେଇପାରେ, ଷ୍ଟାର୍ଟ ହେଇପାରେ। ଠାକୁର କରନ୍ତୁ ସବୁ ଯେମିତି ଭଲରେ ଭଲରେ ହେଇଯାଉ। ଅପରେସନ୍ଟା ବହୁତ ରିସ୍କ ଅଛି ନା, ସେଥିପାଇଁ। ଦେଖାଯାଉ ଠାକୁରଙ୍କ ଦୟାରୁ ସବୁ କେମିତି ଠିକ୍ଠାକ୍ ହଉ। ଦେଖନ୍ତୁ କେତେ ମନ୍ଦାର ଫୁଲ ଆମ ବାଇରେ ଫୁଟିଛି। ଆଉ ଠାକୁର ପୂଜା ହେବ, ସେଥିପାଇଁ ମନ୍ଦାର ଫୁଲ ଏଇଠି ଦେଖନ୍ତୁ ଗଛ ହେଇଛି ଆଉ ଫୁଲ ତୋଳୁଛି। ଟିକେ ଭିତରକୁ ରହିଛି। ଇସୁ ଚାଲେ, ସବୁ ତୋଳି ସାରିଲିଣି। ଏ ରଖ ଇସୁ, ତୁ କାହିଁ ହଇରାଣ କରୁଛୁ ମା? ଥୋ, ଫୁଲ ନଷ୍ଟ ହବ, ଦେ। ଖେଳିବୁ? ଏ ଠାକୁର ପୂଜା ହବ। ଅଲଗା ଫୁଲ, ଗୋଲାପ ଫୁଲ ଆଣିଦେବି, ଖେଳିବୁ ଯା। ଚାଲେ। କେମିତି କାନ୍ଦୁଛି ସେଇ ମନ୍ଦାର ଫୁଲରେ ଖେଳିବ ବୋଲିକି। ପଡ଼ିଯିବୁ ମାଲୋ, ମାମା ଛୋଟା ହେଇଯିବ ମାମା। ଆଉ ତ
ଘରେ ମୁଁ ଠାକୁର ପୂଜା କରିସାରିଲିଣି। ଏବେ ଯାଉଛୁ ଇସୁର ମୋର ଟିକେ ହନୁମାନଙ୍କ ପାଖକୁ ଯିବୁ।
ବାପାଙ୍କର ଅପରେସନ୍ ହେଉଛି ଆଉ ସେଥିପାଇଁ ଠାକୁରଙ୍କ ପାଖକୁ ଟିକେ ଆସିଛୁ ଇସୁର ମୋର। ଇସୁ ଦେ, ଏଇଟା ଲଗେଇଦବା, ଛାଡ଼, ଲଗେଇଲେ ଦବା, ଦେ। ସେମିତି ନାହିଁ, ମୁଁ ଲଗେଇଦେବି, ତାପରେ ତୁ ଖୋସି ଦେବୁ, ରହ। ଇସୁ ବି ଅପରେସନ୍ ହେଉଛି ବୋଲି ତା ଅଜାର ଇସୁ ବି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ହଉ ହେଲା, ଉଠ, ଉଠିଯା। ହୁଁ। ଇସୁ କ ଅଜା ଦିଅ ଭଲ? ହଁ ଲୋ, ହଉ ହଉ। ହଉ ଚାଲେ, ଉଠ, ହେତିକି ଥାଉ, ଚାଲ। ହେଲା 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 ମା, ଉଠ। ଫ୍ରେଣ୍ଡସ୍, ଏବେ ଟିକେ ଯାଇକି ମନକୁ ଶାନ୍ତି ମିଳିଲା, ଭଲ ଲାଗୁଛି। ଆଉ ଫାଇନାଲି ବାପାଙ୍କର ଅପରେସନ୍ ସରିଗଲା। ଆଉ ବାପାଙ୍କୁ ଓଟିକି ନେଇଯାଇଥିଲେ 10ଟା 10:30 ବେଳକୁ ଓଟିକି ନେଇଯାଇଥିଲେ। ତାପରେ ଅପରେସନ୍ ସେ 12ଟା କି 12:30ରେ ଷ୍ଟାର୍ଟ କରିଥିଲେ। 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଅପରେସନ୍ ହେଇଥିଲା। ଠାକୁରଙ୍କୁ ମାନେ କେମିତି ଅପରେସନ୍ ହେବ, ସେ ମାନେ ଭଲ ହେବେ, କେମିତି ବାପା ଟିକେ ଚାଲିବେ ବୋଲିକି ଆଉ କେତେ କଷ୍ଟ କେତେ ସହିବେ। ଆଉ ଠାକୁର ଯାହା ହଉ ଡାକ ଶୁଣିଲେ, କେମିତି କ'ଣ ବାପାଙ୍କର ଅପରେସନ୍ଟା ଭଲ ହେଇଗଲା। ଡକ୍ଟର କହିଲେ ବହୁତ ରିସ୍କ ଥିଲା, କିନ୍ତୁ କିଛି ଅସୁବିଧା ହେଇନି।
ଆଉ ସବୁ ଭଲରେ ଭଲରେ ହେଇଯାଇଛି। ଆଉ ମାନେ ଠାକୁରଙ୍କୁ ଡାକୁଛି, ଏମିତି ବି ଆଗକୁ ବାପାଙ୍କ ଦେହ ଭଲ ରହୁ ଆଉ କିଛି ଏତେ ଅସୁବିଧା ନ ହଉ। ମାନେ ବହୁତ କଷ୍ଟ ପାଇଲେଣି ସେ। ଆଉ ଯେହେତୁ ଅପରେସନଟା ଭଲରେ ଭଲରେ ହେଇଯାଇଛି, ଆଉ ବହୁତ ଭଲ ଲାଗୁଛି। ଆଉ ତାଙ୍କୁ ଏବେ ମାନେ କ'ଣ ବଡି ପୁରା ୱିକ୍ ହେଇଯାଇଛି, ଯେହେତୁ ଡାୟାଲିସିସ୍ଟା କଣ୍ଟିନ୍ୟୁ ଚାଲିଥିଲା ନା, ବାପାଙ୍କର ବଡିଟା ପୁରା ୱିକ୍ ହେଇଯାଇଛି। ଖାଇ ପିଇକି ଆଉ ତାଙ୍କ ଦେହଟାକୁ ମାନେ ସେ ଖାଇ ପିଇକି ସୁସ୍ଥ କରିବାର ଅଛି ଆମକୁ। ତାଙ୍କୁ ପୁଣି ଯେମିତି ଆଗରୁ ଥିଲେ, ତାଙ୍କ କଣ୍ଡିସନ୍ ଯେତିକି ମାନେ ଭଲ ଥିଲା, ସେମିତି ପୁଣି ଆଉ ଥରେ କରିବାର ଅଛି, ତାଙ୍କୁ ଭଲ କରିବାର ଅଛି। ଆଉ ସମସ୍ତେ ତ ଲାଗିଛୁ କେମିତି ବାପା ଭଲ ହେଇଯିବେ। ଆଉ ସେମିତି ଆମ ଘରେ ବସିବେ, ଯଦି ଚଲାବୁଲା କରିବେ, କିଛି କରିବା ଦରକାର ନାହିଁ, ସେତିକି ଆମ ପାଇଁ ବହୁତ ବଡ଼ କଥା। ବାପା ଖାଲି ଘରେ ରହିବେ ଆଉ ଚଲାବୁଲା କରିବେ, ଆମ ସାଙ୍ଗେ କଥା ହେଉଥିବେ ନା, ଆମର କିଛି ବି ଦରକାର ନାହିଁ। ଠାକୁର ଖାଲି ସେତିକି କରନ୍ତୁ, ବାପାଙ୍କ ହାତ ଆମ ମୁଣ୍ଡ ଉପରେ ଥାଉ। ଆଉ ବାପା କେମିତି ମେଡ଼ିକାଲରୁ ଅପରେସନ୍ ତ ସରିଗଲା, ଠାକୁରଙ୍କୁ ଡାକୁଛି କେମିତି ବାପା ଆମର ଶୀଘ୍ର ଘରକୁ ଡିସଚାର୍ଜ ହେଇକି ପଳେଇ ଆସନ୍ତୁ। ମୁଁ ବି ବାହାରିଥିଲି ଅପରେସନ୍ ଯେଉଁଦିନ ହେଲା ଯିବା ପାଇଁକି, କିନ୍ତୁ ଯେହେତୁ ଝିଅ ଦେହ ଭଲ ନାହିଁ, ତାର ଯେଉଁ ମାନେ ଥଣ୍ଡା, ଡକ୍ଟର କହିଛନ୍ତି ତାର ଇନଫେକ୍ସନ୍ ହେରିକା ତାକୁ ବହୁତ ଶୀଘ୍ର ହେଇଯାଏ, ସେଥିପାଇଁ ହେଇସୁ ବାପା ଆଉ ମୋ ଭାଇ ପାଟି କଲାରୁ ମୁଁ ଆଉ ଯାଇପାରିଲିନି। କହିଲେ ତୁ ଝିଅକୁ ନେଇକି ଆସିବୁ, ଘରେ ଯେହେତୁ କେହି ନାହାନ୍ତି, ପୁଣି ଯଦି ଦେହ ପା ଖରାପ ହେବ ସେଇଠୁ ଅସୁବିଧା, ସେଥିପାଇଁ କି ମୁଁ ଆଉ ଝିଅକୁ ନେଇକି ଗଲିନି। କହିଲେ ହେଉଛି ତୁ ଆସିବୁ କିଛି ନାହିଁ, ଫେରେ ହସ୍ପିଟାଲ ଆସିବ, ସେ ଛୁଆର ଦେହ ପା ଫେରେ ଖରାପ ହେବ, ଇଏ ହେବ ସେ ହେବ, ସେଥିପାଇଁ ମାନେ ମୁଁ ଆଉ ଯାଇପାରିଲିନି। ସେ ଯାହା ବି ହଉ, ଆଉ କିଛି ଇଏ ନାହିଁ, ଅପରେସନ୍ଟା ତ ସରିଗଲା। ସେଇ ଗୋଟାରେ ସବୁବେଳେ ମନଟା ଥିଲା କେଉଁଦିନ ଅପରେସନ୍ କରିବେ, କେଉଁଦିନ ଅପରେସନ୍ କରିବେ, କେଉଁଦିନ ଅପରେସନ୍ କରିବେ। ଯାହା ହଉ, ଠାକୁରଙ୍କ ଦୟାରୁ ଅପରେସନ୍ଟା ସରିଗଲା। ମୋତେ ଦିନ ସାରା ଆଜି ଭୋକ ଶୋଷ କିଛି ନାହିଁ, କେମିତି ସେ ଅପରେସନ୍ରୁ ମାନେ ହେଇକି ବାପା ଅପରେସନ୍ ହେବେ। ହଁ, ନର୍ମାଲ୍ ଅପରେସନ୍ ହେଇଥିଲେ କିଛି ନାହିଁ, ଯେହେତୁ ବାପା କିଡ଼ନୀ ପେସେଣ୍ଟ, ଡାୟାଲିସିସ୍ ହେଉଛନ୍ତି ନା, ସେଥିପାଇଁ ତାଙ୍କର ରିସ୍କଟା ଟିକେ ବେଶୀ। ସେଥିପାଇଁ ଆମକୁ ମାନେ ବହୁତ ଡର ଲାଗୁଥିଲା, କାଳେ କ'ଣ ହେବ ଅପରେସନ୍ ହେଲା ବେଳେ କି କ'ଣ ଅସୁବିଧା ହେବ, ଡକ୍ଟର ବି କହୁଥିଲେ। ଯାହା ବି ହଉ, ଅପରେସନ୍ ଠିକ୍ଠାକ୍ ହେଇଗଲା। ଏବେ ଭଲ ଲାଗୁଛି ଟିକେ କି ସବୁ ଠିକ୍ ଅଛି। ଠାକୁର କରନ୍ତୁ ଆଗକୁ ବି ସବୁ ସେମିତି ଠିକ୍ଠାକ୍ ରହୁ। ଖାଇବା ହେଉଛି ଭାତ। ଆଜି ଖାଲି ଭାତ ଆଉ ଡାଲମା କରିଥିଲି। ଏ ଆଳୁ ଭର୍ତ୍ତାଟା ରିମା ଭାଉଜ ଦେଇଛନ୍ତି। ଆଉ ମୁଁ ତ ଆଜି ଖାଇନି କିଛି, ମାନେ ସକାଳେ ଯାହା ଖାଇଥିଲି, ଦ୍ୱିପହରେ ଖାଇନି। ଆସିକି ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। ଆଉ ବାପାଙ୍କର ତ ଅପରେସନ୍ ହେବାର ଥିଲା, ମନ କୁଆଡ଼େ ଭଲ ଲାଗୁଛି, ଖାଇବାକୁ କୁଆଡ଼େ ଇଚ୍ଛା ହେଉଛି, ଖାଇନଥିଲି। ଏବେ 4:30, 5ଟା ବେଳକୁ ଯାଇକି ମୁଁ ଖାଉଛି। ଯେତେବେଳେ ବାପାଙ୍କର ଶୁଣିଲି ଯେ ଅପରେସନ୍ ଟିକେ ମାନେ ଅପରେସନ୍ ଠିକ୍ଠାକ୍ ହେଇଗଲା, କିଛି ଅସୁବିଧା ହେଇନି, ବାପା ଭଲ ଅଛନ୍ତି, ତାପରେ ଯାଇକି ଆସିକି ଖାଉଛି ମୁଁ। ଭଲ ଲାଗୁନଥିଲା ଆଉ ମୁଁ ଖାଇନଥିଲି, ଆଉ ଯାଉଛି ଏବେ ଖାଇଦେବି। ଆଁ ଇସୁ, ଖେଳୁଛୁ? କ'ଣ ଖେଳୁଛୁ ଦେଖେ। ସେଟା କ'ଣ କହନ୍ତି ତାକୁ? ଗୋଡି। କୋଉଠୁ ଆଣିଛୁ ଗୋଡି? ଛାତ ଉପରୁ ଗୋଡି ନେଇକି ଆଇଛୁ? ଆଁ ମା, ମଶା କାମୁଡୁନି ତତେ ଟି? ଆଈ ବାଡ଼େଇ ଦଉଛି ମଶା। ମଶା କାମୁଡ଼ିଲେ କହିବୁ, ଘରକୁ ପଳେଇବା ହେଲା। ଆଉ ଟିକେ ପାଖକୁ ଆ, ଆଉ ଟିକେ ପାଖକୁ ଆ ଯେ ସୁବିଧା ହବ ମଶା। ଇସୁ, ଅଣ୍ଡା ଖାଉଛୁ, କେଶର ଖାଇବୁ? କ'ଣ ହବ? ତଣ୍ଟିରେ ଲାଗିଯିବ କେଶର। ଏହେ, ଇସୁ ଅଣ୍ଡା ଖାଉଛି, କେଶର ଖାଉନି ନା ମା? ଅନେଇଲୁ, ଖାଅ। କେଶର କ'ଣ ହବ ଖାଇଲେ? ତଣ୍ଟିରେ ଲାଗିଯିବ। ହଉ ଲୋ। ହଁ, ଖୋଲି ଦେଉଛି। ଆଉ ସନ୍ଧ୍ୟାବେଳେ ଝିଅକୁ ଗୋଟେ ସିଝା ଅଣ୍ଡା ଦେଇଦେଲି, ଆଉ ମୋ ପାଇଁ ଟିକେ ଏଇ ସୁପ୍ ଘରେ ଥିଲା, ସୁପ୍ ବନେଇ ଦେଇଛି। ଏ ଖାଇଦେବି, ଭୋକ ଲାଗିଲାଣି ଟିକେ ତ। ଆଉ ଝିଅ ଖାଲି ଗୋଟେ ଅଣ୍ଡା ଖାଇ ଦେଇଛି, ଆଉ କିଛି ଖାଇନି। ରାତିରେ ତା ପାଇଁ ରୁଟି କରିଦେବି, ଆଉ ସେ ରୁଟି ଖାଇବ। ଓ ହଁ, ଏଇଟା ଖାଇବୁ ଇସୁ? ସୁପ୍ଟା ପିଇବୁ ଟିକେ? ଏଇଟା ଗରମ ଅଛି ବହୁତ।
ସୁଇଟ୍ କର୍ନ ହେରିକା ପଡ଼ିଛି ଆଉ ଭଲ ଲାଗୁଛି। ସୁଇଟ୍ କର୍ନ ସୁପ୍ଟା ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଇସୁ ଖାଇବ? ଇସୁକୁ ଟିକେ ଦିଏ, ଦେଖିଆ ଖାଇବ ଯଦି ଖାଇବ। ମା ଆସ। କଣ? ଭଲ ଲାଗୁଛି। ଥଣ୍ଡା ଫଣ୍ଡା ଯଦି ହେଇଥିବ, ସୁପ୍ ଟିକେ ପିଇଦେବେ, ଗରମ ଗରମ ସୁପ୍ ପିଇଦେବେ, ବଢ଼ିଆ ଲାଗିବ। ଏ ଅଣ୍ଡା ଭୁଜିଆ ଆଉ ଗରମ ଭାତ ଟିକେ ଅଛି, ଏଇଆକୁ ଖାଇଦେବି। ଆଉ କିଛି କରିନି। ଝିଅ ତ ରୁଟି କ୍ଷୀର ଖାଇଦେଲା।